ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ରୁବି ଲାଇଫଷ୍ଟାଇଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଯେହେତୁ ମୋର ଛୁଟି ଦିନ ଅଛି, ତ ଆଜି ଛୁଟି ଦିନରେ ଟିକେ ଆଇଁଷ ନ ଖାଇଲେ କ'ଣ ଚଳିବ? ତ ଫ୍ରେଣ୍ଡସ୍, ଆଜି ଛୁଟି ଦିନ ଯେହେତୁ ଅଛି, ତ ମୁଁ ଜଣେ ମୋ ଦିଦି ସେ ମାର୍କେଟ ଗଲେ, ତ ତାଙ୍କୁ ମୁଁ ପଇସା ଦେଇଦେଲି ଯେ ଦିଦି, ମୋ ପାଇଁ ଚିକେନ୍ ଟିକେ ନେଇ ଆସିବ। ତ ଫ୍ରେଣ୍ଡସ୍, ଆଜି ହେଉଛି ଯେହେତୁ ମୋର ଛୁଟି ଅଛି, ତ ଆଜି ମୁଁ ବନେଇବା ପାଇଁ ଯାଉଛି ଦେଶୀ ଚିକେନ ଝୋଳ। ତ ଫ୍ରେଣ୍ଡସ୍, ଆପଣମାନେ ବି ଦେଖିବେ ତ ମୁଁ କେମିତି କ'ଣ ବନେଇଲି। କିନ୍ତୁ ତା ଆଗରୁ ମୋର ବହୁତ ଗୁଡ଼ାଏ କାମ ଅଛି। ଯେହେତୁ ଆଜି ଛୁଟି ଦିନ ଅଛି, ତ ତା ପାଇଁ ୟୁନିଫର୍ମ ଗୁଡ଼ା ସବୁ ଅଛି, ତାକୁ ସଫାସୁଫି କରିବା ପାଇଁ ପଡ଼ିବ। ତ ପ୍ରଥମେ ଯାଇକି ମୁଁ ଆଗେ ସଫାସୁଫି କରିଦେଇ ଆସେ, ତାପରେ ପୁଣି ଷ୍ଟାର୍ଟ ହେବ ମୋର ଦେଶୀ ଚିକେନ ଝୋଳ। ତ ଫ୍ରେଣ୍ଡସ୍, ମୋର ଏବେ ଆସି ପହଞ୍ଚି ସାରିଛି ଚିକେନ୍। ତ ମୁଁ ଏବେ ବନେଇବି। ଚିକେନର ପ୍ରୋସେସିଂ କେମିତି କ'ଣ ଆପଣମାନଙ୍କୁ ନିହାତି ଜଣେଇବି, ଦେଖିବି। ଫ୍ରେଣ୍ଡସ୍, ମୁଁ ଏବେ ଚିକେନକୁ ଧୁଆଧୁଇ କରିସାରିଲିଣି। ତ ଏକୁଟିଆ ମଣିଷ ଆଉ କେତେ ଖାଇବି? ଏତିକି ହିଁ 250 ଗ୍ରାମ ହିଁ ମୋ ପାଇଁ କାଫି। ତ ଏବେ ଦେଖିପାରୁଥିବେ ଏହାର ପ୍ରୋସେସିଂ ଚାଲିବ। ତ ଫ୍ରେଣ୍ଡସ୍, ମୁଁ ଏବେ ହଳଦୀ ଲୁଣ ଦେଇସାରିଛି, ତା ଭିତରେ ଟିକେ ସୋରିଷ ତେଲ ଦେଇଦେଲି। ତ ୟାକୁ ଭଲ ଭାବରେ ମିକ୍ସ କରିବା। ଆସନ୍ତୁ, ଆପଣମାନେ ଏମିତି ବନେଇବେ କେମିତି। ହଳଦୀ ଆଉ ସୋରିଷ ତେଲ, ଲୁଣ ଟିକେ ଏକା ସହିତ ଗୋଳେଇକି ଯଦି ତୁମେ ସୋରିଷ ତେଲ ଦେବ ନା, ତ ତା'ର ଚିକେନର ଯେଉଁ ଆଇଁଷ ଯେଉଁ ବାସ୍ନା କରେ, ତ ସେଇଟା ବହୁତ ଆସିବନି ସୋରିଷ ତେଲ ଦେଲେ। ତ ଆପଣମାନେ ବି ଏମିତି ଦିନେ ଦେଇକି ଦେଖନ୍ତୁ କେମିତି ବାସ୍ନା କରୁଛି କି ନା ନାହିଁ। ମୋତେ ତ ଆସିନି, ତ ଆପଣମାନେ ଥରେ କରିକି ଦେଖନ୍ତୁ କେମିତି। ୟାକୁ ତ ଗୋଳା ଗୋଳି ସରିଲା, ତାପରେ ଚାଲନ୍ତୁ ୟାର ମସଲା ରେଡ଼ି କରିବା। ଫ୍ରେଣ୍ଡସ୍, ମୋ ଚିକେନ୍ ଗୋଳା ଗୋଳି ସରିଲା ପରେ ମୁଁ ଭାତ ବି ଏଠି ବସେଇ ଦେଇଛି, ଦେଖିପାରୁଥିବେ। ଆଉ ଏଠି ମୋର ଚିକେନ୍ ରନ୍ଧାଯିବ। ତ ଜଲ୍ଦି ଜଲ୍ଦି ପ୍ରୋସେସିଂ ଷ୍ଟାର୍ଟ। ଫ୍ରେଣ୍ଡସ୍, ତା ଭିତରେ ମୁଁ ଏଠି ଅଦା, ରସୁଣ, ପିଆଜ, ଆଳୁ ଆଉ ଟମାଟୋ କଟାକଟି ସରିଛି। ତ ଅଦା ରସୁଣ ଯେହେତୁ କଟାକଟି ସରିଲାନି, ତାକୁ ମୁଁ ଏବେ ପେଷ୍ଟ କରିବି। ଏଇଟା ରହୁଛି, ମୁଁ ଅଦା ରସୁଣ ଛେଚିବି, ପେଷ୍ଟ କରିବି। ତ ଫାଷ୍ଟ ଅଦା ନା, ଫାଷ୍ଟ ରସୁଣଟାକୁ ପେଷ୍ଟ କରିନିଏ, ତାପରେ ଅଦାଟାକୁ ଛେଚିକି କରିବି। ଯେହେତୁ ଗ୍ରାଇଣ୍ଡର ନାହିଁ ଆମର ଏଠି କି ଶିଳ, ଘରେ ଥିଲେ ଶିଳପୁତା, ତ ଏଠି କିଛି ନାହିଁ ଯେହେତୁ ଆମର ଏଇଟା ଅଛି, ଦେଖିପାରୁଥିବେ। ତ ୟାକୁ ଜଲ୍ଦି ଜଲ୍ଦି ପେଷ୍ଟ ବନେଇଦିଏ। ତ ଏଠି ମୋର ଅଦା ରସୁଣ ଛେଞ୍ଚା ଛେଞ୍ଚି ସରିଲାନି, ଆପଣମାନେ ଦେଖିପାରୁଥିବେ। ତ ଏବେ ତା ଭିତରେ ବି ମୋର ଭାତ ହେଇସାରିଲାନି, ତ ତାକୁ ଏବେ ଗଡ଼ାଗଡ଼ି କରିବି, ଦେଖିପାରୁଥିବେ କେମିତି। ଯେହେତୁ ମୋର ଭାତ ହେଇସାରିଲାନି, ମୁଁ ଏବେ ତାକୁ ଭାତଟାକୁ ଗାଳି ଦିଏ, ତାପରେ ମୁଁ ଏବେ ଚିକେନର ପ୍ରସ୍ତୁତି କରିବି। ଫ୍ରେଣ୍ଡସ୍, ମୁଁ ଏବେ ଭାତକୁ ଗାଳି ଦେଇଛି। ତ ଏବେ ମୁଁ କଢ଼େଇକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏବେ ଗରମ ହେଇ ଆସିଲାନି, ଏବେ ଯାଉଛି ଟିକେ ଅଏଲ୍ ପକେଇକି ଆଳୁକୁ ଫ୍ରାଏ। ଯେହେତୁ ଏଠି କଢ଼େଇ ଗରମ ହେଇସାରିଲାନି, ତ ଆଳୁ ଫ୍ରାଏ କରିବା ପାଇଁ ଏଠି ସୋରିଷ ତେଲ ଦେଇଦେଲି। ଏଠି ସୋରିଷ ତେଲ ପାଖାପାଖି ଗରମ ହେବାରେ ଲାଗି ସାରିଲାନି। ତ ଏବେ ଗରମ ହେଇଗଲାଣି, ତାକୁ ଟିକେ ତେଲ ଟିକେ ଏମିତି ଖେଳିଦେବା। ତ ଏବେ ଖେଳେଇ ସାରିକି କଟା ହେଇଥିବା ଆଳୁ କିଛି ଦେଇଦେବି। ଦେଖିପାରୁଥିବେ। ୟାକୁ ଗୋଲ୍ଡେନ୍ ଫ୍ରାଏ ହେବା ଯାଏଁ କଷା। ସେଠି ଆଳୁକୁ ଗୋଲ୍ଡେନ୍ ଫ୍ରାଏ ହେବା ପାଇଁ ରଖିଦେଇଛି। ତା ଭିତରେ କିଛି ସ୍ୱାଦ ଅନୁସାରେ ଲୁଣ, ଦେଖିପାରୁଥିବେ, ହାଲକା କି ଲୁଣ ପକାଇ ଦେଇଛି। ମୋତେ ଲାଗୁଛି ମୁଁ ତ ସବୁଥିରେ ଲୁଣ ପକାଇବାର ଇଏ ଅଛି, ତ ୟାକୁ ଟିକେ ଟିକେ ଇଏ କରିଦେବା। ଏମିତି କରିବା କେମିତି, ମଝିରେ ମଝିରେ ଚଟୁ ମାରୁଥିବେ, ନହେଲେ ଲାଗିଯିବ। ଆପଣମାନେ ଏଇଠି ଦେଖିବେ, ମୁଁ ଲୁଣ ଦେଇ ସାରିଲା ପରେ ବି ଟିକେ ହାଲକା ହାଲକା ଚଟୁ ମାରୁଛି। ତ ଏବେ ଗୋଲ୍ଡେନ୍ ଫ୍ରାଏ ହେଇସାରିଲାନି, ଦେଖିପାରୁଥିବେ। ଏମିତି ଆଉ ବେଶୀ ଫ୍ରାଏ କରିବେନି, ନହେଲେ ଜଳିଯିବ, ପୋଡ଼ା ସ୍ମେଲ୍ କରିବ। ଏମିତି ଏବେ ହେଇସାରିଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଆଳୁ କାଢ଼ିକି ରଖିସାରିଛି। ତ ସେଇ କଢ଼େଇରେ ଅଳ୍ପ କିଛି ତେଲ ଦେଇଦେଇଛି। ଏବେ ପ୍ରସ୍ତୁତି ଷ୍ଟାର୍ଟ। ତ ତେଲ ବି ପାଖାପାଖି ଗରମ ହେବାରେ ଲାଗିଛି। ତ ମୁଁ ଏଇଠି କଟା ହେଇଥିବା ପିଆଜ ଦେଇଦେବି। ଆପଣମାନେ ଚାହିଁଲେ ବି ଗରମ ମସଲା ପକାଇ ପାରିବେ। ତ ମୋତେ ଯେହେତୁ ଗରମ ମସଲା ଦେଲେ ବି ଭଲ, ନଦେଲେ ବି ଭଲ। ତ ଆପଣ ନ ଦେଇକି ବି ଥରେ ଟ୍ରାଏ କରନ୍ତୁ, କେମିତି କ'ଣ ଲାଗିବ। ମୋ ଭଳିଆ ଥରେ ଟ୍ରାଏ କରିବେ, କେମିତି ଲାଗିବ ଦେଖିବେ, କମେଣ୍ଟରେ ନିଶ୍ଚୟ ଜଣେଇବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ମୋର ପିଆଜ ଗୋଲ୍ଡେନ୍ ଫ୍ରାଏ ହେଇଗଲାନି। ତ ଦେଖିପାରୁଥିବେ ଆପଣମାନେ ବି, କେମିତି ହେଇଗଲାଣି ପିଆଜ। ତ ଏଠି ଆମେ ମିଶାଇବା ମୁଁ ବାଟିଥିଲି ଯେଉଁ ରସୁଣ, ରସୁଣକୁ ବି ଟିକେ ଏମିତି ତାକୁ ଇଏ କରିବେ। ତ ଆପଣମାନେ ଏଇଠି ବି ଦେଖିପାରୁଥିବେ, ରସୁଣ ବି ଫ୍ରାଏ ହେଇସାରିଲାଣି ପାଖାପାଖି। ତା ଭିତରେ ବଟା ହେଇଥିବା ଅଦା, ଏମିତି ୟାକୁ ବି କିଛି ସମୟ ଏମିତି ଫ୍ରାଏ କରିବେ। କିଛି ସମୟ ପର୍ଯ୍ୟନ୍ତ। ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ହେଇସାରିଲାଣି ପାଖାପାଖି ମସଲା କଷିବାର। ତ ଏଇଠି କିଛିଟା ଟମାଟୋ ଦେଇଦେବି। ୟାକୁ ବି ସେମିତି ଫ୍ରାଏ କରିବା। ଏଇଠି ହିଁ ଟମାଟୋ ଦେବେ, ଦେଖିବେ କେମିତି ଟେଷ୍ଟ ଲାଗେ ଏଇ ଜାଗାରେ। ତ ତା ଭିତରେ ହଳଦୀ, ଦେଖିପାରୁଥିବେ ହଳଦୀ, ଜିରା ପାଉଡ଼ର ଆଉ ଏଠି ଲଙ୍କା ପାଉଡ଼ର। ଆପଣଙ୍କ ଲଙ୍କା ଯେତିକି ଖାଇବେ ସେତିକି ପକାଇବେ, ଆଉ ଅଧିକା ପକାଇବେନି। ତ ମୋତେ ଯେହେତୁ ଲଙ୍କା ଟିକେ ଭଲ ଲାଗେ, ବହୁତ ପସନ୍ଦ ଲଙ୍କା, ମୁଁ ଅଧିକା ପକାଉଛି। ତ ଆପଣମାନେ ସେମିତି ପକାଇବେନି, ଆପଣଙ୍କୁ ଯେତିକି ଲଙ୍କା ଦରକାର ସେତିକି ହିଁ ଆପଣମାନେ ପକାଇବେ। ଇଏ ହେଉଛି ଧନିଆ ପାଉଡ଼ର। ନହେଲେ ଆପଣମାନେ ଚାହିଁଲେ ବି ବଟା ଧନିଆ ଆଣିକି ବାଟିକି ନହେଲେ ଗ୍ରାଇଣ୍ଡିଙ୍ଗ କରିକି, ଯେହେତୁ ମୋର ଏଇଠି ଗ୍ରାଇଣ୍ଡର ନାହିଁ, ତ ମୋତେ ଏଇଠି ପାଉଡ଼ର ୟୁଜ୍ କରିବା ପାଇଁ ପଡ଼ୁଛି। କିନ୍ତୁ ନିଜ ହାତରେ ଯେଉଁଟା ବାଟିବେ ତା'ର ଟେଷ୍ଟ ବହୁତ ଭଲ ଲାଗିବ। ଆଉ ଏଇଠି ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବେ। ଯେହେତୁ ଆପଣମାନେ ଦେଖିଥିଲେ ମୁଁ ଚିକେନରେ ଲୁଣ ଦେଇଥିଲି, ଆଳୁରେ ଲୁଣ ଦେଇଥିଲି, ତ ଏବେ ଏଥିରେ ବହୁତ କମ୍ ଲୁଣ ଲାଗିବ। ତ ୟାକୁ କିଛି ସମୟ ଏମିତି ପକାଇବେ। ଆପଣ ତା ଭିତରେ ହାଲକା କି ଟିକେ, ଖାଲି ହାଲକା କି, ବେଶୀ ଦେବେନି, ଏତିକିନି ପାଣି ଦେବେ ମସଲା କଷିବା ପାଇଁ। ଯେହେତୁ ଟମାଟୋ ଦେଇଛି, ତାକୁ ସିଝିବ ଭଲ ଭାବରେ। ଦେଖିପାରୁଥିଲେ କେମିତି କଲର୍ ବି ଆସିଛି।
ତ ଏଇଠି ପାଖାପାଖି ମୋର ମସଲା ରେଡ଼ି ହେଇସାରିଲାଣି। ମସଲା ରେଡ଼ି ହେଇସାରିଲାଣି। ତା ଭିତରେ ମୋର ଗଳା ହଳଦୀ, ଲୁଣ, ତେଲ ଯେଉଁ ଗୋଳେଇକି ରଖିଥିଲି ଚିକେନ୍, ତାକୁ ଦେଇଦେବି। ସିମ୍ ଆଞ୍ଚ କରିବେ, ନହେଲେ ପୋଡ଼ିଯିବ ମସଲା। ତ ଫ୍ରେଣ୍ଡସ୍, ତା ଭିତରେ କିଛି ସମୟ ଚିକେନଟାକୁ ଏମିତି କିଛି ସମୟ ଫ୍ରାଏ କରିବେ। ତ ତା'ର ଆଇଁଷିଆ ଭାଗ ଗଲା ପରେ ଯଦି ଆଳୁ ସିଝି ନଥିବ, ତ ତା ଆଳୁ ଆପଣମାନେ ଦେଇପାରିବେ। ଆଇଁଷିଆ ଭାଗ ଯେତେବେଳେ ଚାଲିଯିବ, ଏବେ ମୋର ଯେଉଁ ସ୍ମେଲଟା ସେଇଟା ଯାଇସାରିଛି। ତ ତା ଭିତରେ ମୁଁ ଏବେ ଆଳୁ ପକାଇ ଦେଇଛି। ଏଇଠି ଦେଖିପାରୁଥିବେ, ପାଖାପାଖି କଷା ହେଇଗଲାଣି। କେମିତି ଗୋଟି ଗୋଟିଆ ହେଇଯାଇଛି ପୁରା, ପୁରା ତେଲ ଛାଡ଼ି ଛାଡ଼ି ଯାଉଛି, ମାନେ କଷା ହେଇଯାଇଛି। ଆଳୁ ବି ହେଇଗଲାଣି ମୋର। ଦେଖିପାରୁଥିବେ ଆପଣମାନେ, ସବୁ କଲର୍ ବି ବହୁତ ଭଲ ଆସିଛି। ଫ୍ରେଣ୍ଡସ୍, ଏବେ ଚିକେନ୍ କଷା ମୋର ହେଇଗଲାଣି ପାଖାପାଖି। ଆଉ ଟିକେ ପରେ ମୋର ପୁରା କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣମାନଙ୍କର ଯେତିକି ଇଚ୍ଛା ହେବ ସେତିକି ପାଣି ଦେବେ କ୍ୱାଣ୍ଟିଟି ହିସାବରେ। ତ ଯେହେତୁ ମୁଁ ଏଠି ଏକୁଟିଆ ରୋଷେଇ କରି ଖାଇବି, ତ ମୋର କ୍ୱାଣ୍ଟିଟି ହିସାବରେ ମୁଁ ଅଳ୍ପ ପାଣି ଦେବି। ମୋତେ ଗ୍ରେଭି ବହୁତ ପସନ୍ଦ, ତ ବେଶୀ ମୋତେ ପାଣି ହେଲେ ବି ଭଲ ଲାଗେନି। ତ ମୋତେ ଗ୍ରେଭି ହିଁ ଭଲ ଲାଗେ ଆଉ କଷା ହିଁ ମୋତେ ଭଲ ଲାଗେ। ଏଇ ଦୁଇଟା ଛଡ଼ା ମୋତେ ଆଉ ଝୋଳରେ ଏତେ ଟେଷ୍ଟ ଲାଗେନି ମୋତେ, କିନ୍ତୁ କଷାରେ ପ୍ରବଳ ମୋର ଲୋଭ। ତ ଏବେ ପାଖାପାଖି ହେଇ ଆସିଲାଣି। ତ କିନ୍ତୁ କଷା ଯେହେତୁ ମୋର ଲୋଭ ଅଛି, କଷା ତ ଗୋଟେ ନିହାତି ଖାଇବି ନା। ଆଉ ମୋର ଏଠି ଯେହେତୁ ଚିକେନ୍ ହେଇସାରିଲାନି, କଷା ବି, ତ ୟାର ଏଥିରେ ପାଣି ଯେତିକି ପାଣି ଲାଗିବ ଆପଣଙ୍କ ଇଚ୍ଛା ଅନୁସାରେ ପାଣି ଦେବେ। ଦେଖିପାରୁଥିବେ କେମିତି କଲର୍ ବି ଆସିଛି। ଆଳୁର ଚୋପା କେହି କେହି ଅଛନ୍ତି ଆଳୁର ଚୋପା ନ ଛଡ଼ା। ଆପଣମାନେ ଥରେ ଚୋପା ଛଡ଼େଇକି ଟ୍ରାଏ କରିକି ଦେଖନ୍ତୁ, ଖାଆନ୍ତୁ ଆଳୁର ଚୋପା ଛଡ଼େଇକି, ଯଦି ଆପଣଙ୍କୁ ଟେଷ୍ଟ ନ ଲାଗିବ। ଏଠି ମୋ କ୍ୱାଣ୍ଟିଟି ହିସାବରେ ପାଣି ଦେଇଦେଇଛି, ଦେଖିପାରୁଥିବେ। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ। ଦେଖିପାରୁଥିବେ, ହେଇସାରିଲାନି। କିଛିଟା ଚିକେନ୍ ମସଲା। ମୁଁ ଚିକେନ୍ ତରକାରୀରେ କିଛି ବି କଲର୍ ମିଶେଇନି, ସତ କହୁଛି। ମୋ ଦେଖିବାରୁ ଜାଣିବାରୁ ବହୁତ କଲର୍ ବେଟର୍ ଆସିଛି। ତ ଆପଣମାନେ ବି ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ବି ବହୁତ ଟେଷ୍ଟ ଲାଗିବ। ସହିତ ଆପଣଙ୍କୁ କଲର୍ ବି ବହୁତ ଭଲ ଆସିବ ଆପଣଙ୍କର। ଦେଖିବେ, ଆପଣମାନେ ଥରେ ଟ୍ରାଏ କରିକି ଦେଖିବେ। ମୁଁ ଏବେ ଚିକେନ୍ ଗ୍ରେଭି ବନେଇ ସାରିଛି, ଗାଧେଇ ଫେରି ଆସି ବି ସାରିଛି। ଏବେ ଖାଇବା ଟେଷ୍ଟ କେମିତି। ଦେଖିବା। ମୋତେ ଯେହେତୁ ବହୁତ ଗ୍ରେଭି ପସନ୍ଦ।
ଭାରି ମସ୍ତ ହେଇଛି। ଆପଣମାନେ ବି ନିହାତି ବନେଇକି ବି ଖାଆନ୍ତୁ, ଆପଣମାନେ ଜାଣିପାରିବେ କେମିତି ଲାଗେ। ଇଏ ହେଉଛି ଚିକେନ୍। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଚିକେନ୍ ଗ୍ରେଭିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।